ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କଳାର ମାଟି ବ୍ରହ୍ମପୁରରେ, ବ୍ରହ୍ମପୁରରେ ଅବସ୍ଥିତ ରୁକ୍ମଣୀ ସିନେମା ହଲରେ। ଆଜି ଅର୍ଦ୍ଧେନ୍ଦୁଙ୍କ ଡାଏରୀ ଫିଲ୍ମର ପ୍ରିମିୟର ଶୋ ଅଛି ଏବଂ ଆଜି ଅର୍ଦ୍ଧେନ୍ଦୁଙ୍କୁ ଦେଖିବା ପାଇଁ ଆଜି ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଇଛି। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସୁଛନ୍ତି ନିଜ ମନ ପସନ୍ଦର ନିଜର ସୁପରଷ୍ଟାର ଅର୍ଦ୍ଧେନ୍ଦୁଙ୍କୁ ଦେଖିବା ପାଇଁ। ଅର୍ଦ୍ଧେନ୍ଦୁ ସେମାନଙ୍କର ସ୍ୱପ୍ନର ନାୟକ। ଅନେକ ଫିଲ୍ମ ଅର୍ଦ୍ଧେନ୍ଦୁଙ୍କର ସେମାନେ ଦେଖିଛନ୍ତି ଆଉ ଏଇଟା ହେଉଛି ବ୍ରହ୍ମପୁର, ଅର୍ଦ୍ଧେନ୍ଦୁଙ୍କ ନିଜ ଜନ୍ମର ମାଟି। ଆପଣମାନେ ଦେଖିପାରୁଥିବେ, ଆମେ ରୁକ୍ମଣୀ ସିନେମା ହଲରେ ଅଛୁ। କେଡ଼େ ବଡ଼ ପୋଷ୍ଟର ଲଗାଯାଇଛି ଏବଂ ଡାଏରୀ ଆଜି ମୁକ୍ତିଲାଭ କରୁଛି ଏଇ ସିନେମା ହଲରେ। ସବୁଠୁ ବଡ଼ କଥା ହେଲା, ଅନେକ ଫିଲ୍ମରେ ଆପଣ ପ୍ରିମିୟର ଦେଖିଥିବେ, କିନ୍ତୁ ଆଜି ଇଏ ପ୍ରିମିୟମ ପୁରା ବାଣରେ ଧୂଆଁ ହୋଇଯାଇଥିଲା। ଆପଣମାନେ ଦେଖୁଥିବେ କେତେ ଲକ୍ଷ ଟଙ୍କାର ବାଣ ଏଠି ଫୁଟା ଯାଇଛି ଏବଂ ଇଏ ବାଣ ଫୁଟା ପାଖାପାଖି 4 ଘଣ୍ଟା ଚାଲିଥିଲା। ପାଖାପାଖି 4 ଘଣ୍ଟା ବାଣ ଫୁଟା ଜାରି ରହିଥିଲା। ଅନେକ ସଂଖ୍ୟକ ବାଣ ଏବଂ ଦର୍ଶକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। କେତେ ସଂଖ୍ୟକ ବାଣ ଆପଣ ଅନୁମାନ କରୁଥିବେ। ଏବଂ ଆଜି ପ୍ରିମିୟର ଶୋ ମନେ ହେଲା ସତେ ଯେମିତି ଦୀପାବଳି, ଗୋଟେ ଦୀପାବଳିର ଭ୍ରମ ସୃଷ୍ଟି କଲା ଆଜି। ଆପଣମାନେ ଦେଖିପାରୁଥିବେ, ଲାଗୁଥିବ ଆଜି ହେଉଛି ଦୀପାବଳି, ଆଲୋକର ପର୍ବ। କେତେ ସଂଖ୍ୟକ ବାଣ, ଖାଲି ଇଏ ନୁହେଁ, ବାହାରେ ମଧ୍ୟ ଅନେକ ସଂଖ୍ୟକ ବାଣ ଫୁଟିଛି। କେଉଁଠି ନା କେଉଁଠି ଦୀପାବଳି ଭଳି ଆଜି ଲାଗିଲା। ଇଏ ହେଉଛି ଅର୍ଦ୍ଧେନ୍ଦୁଙ୍କ ଜନ୍ମର ମାଟି। ଏଇ ମାଟିରେ ସେ ଜନ୍ମ ହୋଇଥିଲେ ଏବଂ ତାଙ୍କ ପ୍ରିମିୟର ଶୋ ଦେଖିବା ପାଇଁ ଆଜି ହଜାର ହଜାର ସଂଖ୍ୟକ ଦର୍ଶକ। ଟିକେଟ୍ ନାହିଁ ରୁକ୍ମଣୀ ସିନେମା ହଲରେ। ଅନେକ ସିନେମା ଆପଣ ଦେଖିଥିବେ, କିନ୍ତୁ ଏଭଳି ବାଣ ଫୁଟା ଆଉ ଏଭଳି ଦର୍ଶକଙ୍କ କ୍ରେଜ୍ ଆପଣ ସାୟଦ କେଉଁଠି ଦେଖିନଥିବେ। କୁହାଯାଏ ବ୍ରହ୍ମପୁର ହେଉଛି କଳାର ମାଟି, ତାହା ଆଜି ନିଶ୍ଚିତ ଭାବେ ପ୍ରମାଣିତ କଲା। ବ୍ରହ୍ମପୁର ଦର୍ଶକମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଥିଲା, ତାହା ଆପଣମାନେ ଦେଖିପାରୁଥିବେ। କେତେ ସଂଖ୍ୟକ ବାଣ ଅଛି। ଅର୍ଦ୍ଧେନ୍ଦୁଙ୍କୁ ଦେଖିଲେ, ଅର୍ଦ୍ଧେନ୍ଦୁଙ୍କ ସହିତ ହାତ ମିଶାଇଲେ ଏବଂ ଏବେ ପ୍ରେକ୍ଷାଳୟରେ ଧୁମ୍ ମଚଉଛି ସେଇ ସିନେମା ଡାଏରୀ। ତ ଆପଣମାନେ ମତାମତ ଦିଅନ୍ତୁ। ଏତେ ସିନେମା ଆପଣ ଦେଖିଥିବେ, ସୀତା ବିବାହ ପାଖରୁ ଆଜି ପର୍ଯ୍ୟନ୍ତ ଏତେ ସିନେମାରେ କେବେ ଏଭଳି ବାଣ ଫୁଟିବା ଆପଣ ଦେଖିଛନ୍ତି କି? ମତାମତ ଦିଅ। ବ୍ରହ୍ମପୁରବାସୀ ବା ବ୍ରହ୍ମପୁରବାସୀମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଅଛି, ତାକୁ ଆପଣ ମତାମତ ଦିଅନ୍ତୁ। ଏତେ ସଂଖ୍ୟକ ବାଣ ଆଉ ଦର୍ଶକଙ୍କ ଉତ୍ସାହକୁ ଆପଣ କେମିତି କ'ଣ ବୟାନ କରୁଛନ୍ତି? ଯେମିତି ଆପଣଙ୍କୁ କହିଲି, ଏଭଳି ବାଣ ଫୁଟା ଆଉ ଏଭଳି ପ୍ରିମିୟର ଶୋ ଆପଣ କେଉଁଠି ଦେଖିନଥିବେ। ରୁକ୍ମଣୀ ସିନେମା ହଲ୍ ବ୍ରହ୍ମପୁରରେ ଯେମିତି ଆପଣ ବାଣ ଫୁଟା ଦେଖିଲେ, ସାୟଦ କେଉଁଠି ଦେଖିନଥିବେ। ଆପଣ ଦେଖନ୍ତୁ କେତେ ସଂଖ୍ୟକ ବାଣ ଫୁଟିଛି ଏବଂ ଯିଏ ବାଣୁଆ ଅଛନ୍ତି ଆମେ ପଚାରିବା। ଭାଇ, କେତେ ଟଙ୍କାର ବାଣ ଫୁଟିଛି?
5 ଲକ୍ଷ।
5 ଲକ୍ଷ। ଏତେ ବାଣ ଫୁଟିଲା ତ କେତେ ଖୁସି ଆପଣମାନେ?
ଆପଣ ବେଶୀ ଖୁସି।
ବହୁତ ଖୁସି। କେତେ ଭଲ ପାଆନ୍ତି ଅର୍ଦ୍ଧେନ୍ଦୁକୁ?
ବେଶୀ।
ବହୁତ ଭଲ ପାଆନ୍ତି।
ହଁ ଆଜ୍ଞା।
ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଦେଖିବେ?
ହଁ।
କେତେ ଖୁସି ଅଛନ୍ତି?
ବେଶୀ।
ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।